ନଦୀ ତଟରେ ଥିଲା ବିଭିନ୍ନ ବୃକ୍ଷଲତା ପରିପୂର୍ଣ୍ଣ ଏକ ରମଣୀୟ ବନଭୂମି। ସେହି ବନଭୂମିରେ କୌଶିକ ଋଷି ଏକ ପର୍ଣ୍ଣକୁଟୀରରେ ରହୁଥାନ୍ତି। ତପଶ୍ଚର୍ଯ୍ୟା, ଭଜନ, ପ୍ରଭୁନାମ କୀର୍ତ୍ତନରେ ଦିନ ଅତିବାହିତ ହେଉଥିଲା। ଏହା ହିଁ ଥିଲା ତାଙ୍କର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ସାଧୁ ନିଜ ପାଇଁ ଏକ କଠୋର ନିୟମ କରିଥିଲେ, କୌଣସି ପରିସ୍ଥିତିରେ ବି ମିଥ୍ୟାର ଆଶ୍ରୟ ନେବି ନାହିଁ। ସାଧୁଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନେ ଏହା ଜାଣିଥିଲେ, ତେଣୁ ତାଙ୍କୁ ବିଶେଷ ଭକ୍ତି, ଶ୍ରଦ୍ଧା, ସମ୍ମାନ ଦେଖାଉଥିଲେ। ସେଦିନ ସାଧୁ ତପସାଧନାରେ ମଗ୍ନ ଥାନ୍ତି। ହଠାତ୍ ଅତି ମର୍ମଭେଦୀ ଚିତ୍କାର ଶୁଣିବାକୁ ପାଇଥିଲେ। ସ୍ୱରଟି ଜଣେ ପୁରୁଷ ଓ ଜଣେ ସ୍ତ୍ରୀଙ୍କର ଥିଲା ଭଳି ବୋଧ ହେଉଥିଲା। ବଞ୍ଚାଅ, ବଞ୍ଚାଅ ବୋଲି ଜୋର ଚିତ୍କାର ଶୁଣି ସାଧୁଙ୍କର ଧ୍ୟାନଭଗ୍ନ ହୋଇଥିଲା। ଆଖି ଖୋଲିବା ମାତ୍ରେ ଦେଖିବାକୁ ପାଇଥିଲେ ଦୁଇ ପୁରୁଷ ଓ ସ୍ତ୍ରୀ ତାଙ୍କରି ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ସେମାନେ ସାଧୁଙ୍କୁ ଦେଖିପାରୁନଥିଲେ, ସାଧୁ କିନ୍ତୁ ତାଙ୍କୁ ଦେଖିପାରୁଥିଲେ। ଦୁହେଁ କ୍ଷିପ୍ର ଗତିରେ ତାଙ୍କ ସମ୍ମୁଖ ଦେଇ ଅଦୃଶ୍ୟ ହୋଇଯାଇଥିଲେ। ଦୁହିଁଙ୍କ ବିପତ୍ତି ନେଇ ଭାବୁଥିବା ବେଳେ ସେମାନଙ୍କୁ ପିଛା କରୁଥିବା ତିନି ଦସ୍ୟୁ ହାତରେ ତରବାରୀ ଧରି ସାଧୁଙ୍କ ସମ୍ମୁଖକୁ ଆସିଥିଲେ। ଋଷି କୌଶିକକୁ ଦସ୍ୟୁ ସର୍ଦ୍ଦାର ଚଢ଼ା ଗଳାରେ ପଚାରିଥିଲେ, ଏ ବାଟ ଦେଇ ଦୁଇଜଣ ସ୍ତ୍ରୀ ପୁରୁଷ ଯିବା ଦେଖିଛ କି? ସେମାନେ କେଉଁ ଦିଗରେ ଗଲେ? ଋଷି ନିଶ୍ଚିନ୍ତ ହୋଇଯାଇଥିଲେ, ଏଇ ଡାକୁମାନେ ଦୁହିଁଙ୍କ ପିଛା କରୁଛନ୍ତି। ଦୁହେଁ ଡାକୁ କବଳରୁ ବର୍ତ୍ତିବା ପାଇଁ ପ୍ରାଣ ବିକଳରେ ଜଙ୍ଗଲ ଭିତରେ ଦୌଡ଼ୁଛନ୍ତି। ସେମାନଙ୍କ ସମ୍ପର୍କରେ କହିବା ମାତ୍ରେ ଦୁହିଁଙ୍କର ପ୍ରାଣ ସଙ୍କଟ ଘନେଇ ଆସିବ ବୋଲି ଋଷି ନିଶ୍ଚିନ୍ତ ଥିଲେ। ଏଣେ ମନକୁ ଆସିଲା ସତ୍ୟ କଥନ ପ୍ରତି ତାଙ୍କର ଅନୁରକ୍ତି ଅଛି। ନିଜର ସତ୍ୟବାଦିତାକୁ ଗୁରୁତ୍ୱ ଦେବା ପାଇଁ ଇଙ୍ଗିତରେ ସେ ଦର୍ଶାଇ ଦେଇଥିଲେ ଦୁହେଁ କେଉଁ ଦିଗକୁ ଯାଉଛନ୍ତି। ଡାକୁ ତିନିଜଣ କାଳବିଳମ୍ବ ନ କରି ସେହି ଦିଗରେ ଯାଇ ସେମାନଙ୍କୁ ଧରି ହତ୍ୟା କରିଥିଲେ ଓ ସେମାନଙ୍କ ପାଖରେ ଥିବା ସମ୍ପଦ ଲୁଟ୍ କରିଥିଲେ। ଫେରିଲା ବେଳେ ସାଧୁଙ୍କୁ ଧନ୍ୟବାଦ ଜଣାଇ କହିଥିଲେ, ତୁମ କହିବା ମୁତାବକ ଆମେ ଦୁହିଁଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ସମୟକ୍ରମେ ସାଧୁଙ୍କ ମୃତ୍ୟୁ ହେଲା ପରେ ତାଙ୍କୁ ଧର୍ମରାଜ ନରକବାସର ରାୟ ଶୁଣାଇଥିଲେ ଅନନ୍ତକାଳ ପର୍ଯ୍ୟନ୍ତ। ସାଧୁ ହାତଯୋଡ଼ି କହିଥିଲେ, ଜୀବନରେ ମୁଁ କେବେ ବି ମିଥ୍ୟା କହିବି ନାହିଁ। ସତ୍ୟବାଦିତାକୁ ଶ୍ରେଷ୍ଠ ଆସନ ଦେଇ ଆସିଛି। ହେଲେ ମୋତେ ନରକବାସ କାହିଁକି? ସତ୍ୟ କଥନର ସଂକଳ୍ପକୁ ଜୀବନସାରା କାର୍ଯ୍ୟକାରୀ କରିଛି। ତପଶ୍ଚର୍ଯ୍ୟା ସାଧନାର କ'ଣ କିଛି ବି ମୂଲ୍ୟ ନାହିଁ? ଧର୍ମରାଜ ଏହା ଶୁଣି କହିଥିଲେ, ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ପାପ ପୁଣ୍ୟର ନିର୍ଣ୍ଣୟ ବିବେକ ଦ୍ୱାରା ହିଁ କରାଯାଇଥାଏ, ଯାହା କେବଳ ମଣିଷଠାରେ ରହିଛି। ତୁମ ଦ୍ୱାରା କଥିତ ସତ୍ୟ କାରଣରୁ ଦୁଇ ନିରୀହ ମଣିଷ ଅକାଳରେ ପ୍ରାଣ ହରାଇଥିଲେ। ଏହା କେବେ ବି ସତ୍ୟର ପରିଭାଷା ନୁହେଁ। ସେମାନଙ୍କ ଅସମୟ ମୃତ୍ୟୁ କାରଣ ଥିଲା ତୁମର ସତ୍ୟ କଥନ। ସତ୍ୟବାଦିତାର ଦ୍ୱାହି ଦେଇ ଯାହା କହିଲ, ତାହାଦ୍ୱାରା ନିର୍ଣ୍ଣୀତ ହୋଇଗଲା ଦୁହିଁଙ୍କର ଅସମୟ ମୃତ୍ୟୁ। ତେଣୁ ତୁମ ପାଇଁ ନରକବାସ ହିଁ ଉପଯୁକ୍ତ ଦଣ୍ଡ।